On 22nd February 2023 on 3:55 am during time of patrolling received an information that contraband ganja was transporting in a Bolero bearing registration number UP60W2829 and escorted by a Swift Dzire car bearing registration number OD103377 from Patangi side towards Rayagada. The patrolling party detained the said vehicle near Rayagada NH26 at 4:30 am and apprehended two persons boarded inside Bolero, and the three managed to escape from spot due to night hours. The patrolling party also detained one escorted Dzire car bearing registration number OD103377 boarded with two persons which escorted the suspected contraband ganja loaded Bolero. On suspicion, they verified said Bolero and the car. On verification of Bolero bearing registration number UP602829, it was found that there was seven number of jerry bags containing contraband ganja in a concerning manner, from which acrid smell of ganja was coming out. Hence the local police detained and guarded above noted two vehicles after following all the provision of NDPS Act. The net quantity of the seized contraband ganja is 133 kg in 7 number of jerry bags along with one Bolero and Dzire car which was used for transporting the ganja. The local police also arrested four numbers of accused person. In this connection, the above noted case has been registered and investigated into.
ସାମ୍ବାଦିକ ସାକ୍ଷାତକାର ଯେଉଁ ମୂଳ ଉଦ୍ଦେଶ୍ୟ, କ'ଣ ଆକ୍ଚୁଆଲି ଘଟଣା ହେଇଛି, ଆ ଉପରେ ଟିକେ ବିସ୍ତୃତ ସୂଚନା ଦେବେ କି?
ଗତ ରାତି ବୁଧବାର ଆମର ଯେଉଁ 22/2/2023 ତାରିଖ ଦିନ ରାତିରେ ଆମର ଯେମିତି ଏସ୍ପିଙ୍କ ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ନାକା ପେଟ୍ରୋଲିଂ ଡ୍ୟୁଟି ସବୁ ଜାଗାରେ ଚାଲିଛି। ନାକା ପେଟ୍ରୋଲିଂ ଡ୍ୟୁଟି କରିଲା ସମୟରେ ଆମର ପଟାଙ୍ଗୀ ଥାନା ରାଜେଶ ନାୟକ ଡ୍ୟୁଟି କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଚୋରା ଗଞ୍ଜେଇ ଚାଲାଣ ହେଉଛି। ସେ ସଂକ୍ରାନ୍ତରେ ଖବର ପାଇ ଆମର ପଟାଙ୍ଗୀ ଥାନା ଏବଂ ସୁଙ୍କି ଥାନାକୁ ଆଲର୍ଟ କରିବା ସମୟରେ ରାଜେଶ ନାୟକ ଦେଖିଲେ ଦୁଇଟା ଗାଡ଼ି ଯାଉଛି। ଗୋଟିଏ ବୋଲେରୋ ଗାଡ଼ି, ଯାହାର ନମ୍ବର ହେଉଛି UP 60 W 2829 ଏବଂ ଗୋଟିଏ ସୁଇଫ୍ଟ ଡିଜାୟାର ଗାଡ଼ି ତାକୁ ଏସ୍କର୍ଟ କରିକି ନେଉଥିଲା। ସେ ଗାଡ଼ିର ନମ୍ବର ହେଉଛି OD 10 3377। ଉଭୟ ଗାଡ଼ିକି ରଖି ଯାଞ୍ଚ କଲା ପରେ ତା ଭିତରେ ଗଞ୍ଜେଇ ବାସ୍ନା ହେଲା। ଗଞ୍ଜେଇ କୁଆଡ଼େ ନେଉଛନ୍ତି କୌଣସି କିଛି ସୂଚନା ଦେଲେ ନାହିଁ। ତାପରେ ଆମେ ଗଞ୍ଜେଇକି ରଖି ଆମର ପାରାଫର୍ନାଲିଆ ଯେମିତି ହେବା କଥା ତାର ସେ ସଂକ୍ରାନ୍ତରେ ଆମେ କଲୁ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ବିଡ଼ିଓ ପଟାଙ୍ଗୀ ଆସିକି ତାର ଓଜନ କଲେ। ଓଜନ କରିବାରେ 1 କିଲୋ 133 କେଜି ହେଲା। ଆଉ ସେମାନଙ୍କ ପାଖରୁ ଦୁଇଟା ଗାଡ଼ି ଆମେ ଜବତ କରୁଛୁ, ଛଅଟା ମୋବାଇଲ, ଗୋଟେ ସାମସଙ୍ଗର ଗୋଟେ କିପ୍ୟାଡ଼ ଗୋଟେ ଜବତ କରିଛୁ। ତାଙ୍କ ପାଖରୁ ପଇସା ମଧ୍ୟ ଆମେ ଜବତ କରିଛୁ 3690 ଟଙ୍କା। ଆଉ ସେ ଦୁଇ ଜଣ ହେଲେ ବାବୁଲାଲ ସେନ, ପ୍ରକାଶ ଗୁର୍ଜାର। ସେ ଦୁଇ ଜଣ ହେଉଛନ୍ତି ଆପଣଙ୍କର ରାଜସ୍ଥାନର। ଆଉ ଦୁଇ ଜଣ ହେଉଛି ମଞ୍ଜେଶ ଖିଲ ଏବଂ ଅନନ୍ତ ପଡ଼ାଲ, ଏମାନେ ହେଉଛନ୍ତି ପୁକାଲିର। ବାକି ଅନ୍ୟ ଯେଉଁ ଥିଲେ ଖସି ପଳାଇଛନ୍ତି, ସେମାନଙ୍କୁ ମଧ୍ୟ ଧରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ଏ ସଂକ୍ରାନ୍ତରେ ପଟାଙ୍ଗୀ ଥାନାରେ 24/2023 NDPS actor ଗୋଟେ କେସ୍ ହେଇଛି। ଆଉ ଗଞ୍ଜେଇର ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ। ବାକି ତଦନ୍ତ ଚାଲୁ ରହିଛି। ଅନ୍ୟ ଆସାମୀ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏଥିରେ କେତେ ଜଣ ସମ୍ପୃକ୍ତ ଥିବା ଆପଣ ସନ୍ଦେହ କରୁଛନ୍ତି?
ଆହୁରି ତିନି ଚାରି ଜଣ ସମ୍ପୃକ୍ତ ଥିବାର ଆମେ ସନ୍ଦେହ କରୁଛୁ, କାହିଁକିନା ସେ ଯେଉଁ ସମୟରେ ଆମର ପେଟ୍ରୋଲିଂ ପାର୍ଟି ଧରିଲେ, ସେ ସମୟରେ ତିନି ଚାରି ଦୌଡ଼ିକି ପଳେଇଲେ। ବାକି ଲୋକଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଙ୍କୁ କୋର୍ଟ ଫରୱାର୍ଡ଼ କଲା ପରେ ତାଙ୍କୁ ଆମେ ଧରିବୁ।
କୋଉଠୁ କୋଉଠି ଚାଲାଣ ହଉଥିଲା?
ଇଏ ଆମର ଆରକୁ ପଟେ ଆସୁଥିଲା, ଯାଉଥିଲା ଆନ୍ଧ୍ରାକୁ।
ଠିକ।